ଅସହ୍ୟ ତାତିରେ ଭାଜି ହେଉଛି ସାରା ଓଡ଼ିଶା। ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ନ ବାଜୁଣୁ ପୁରା ବାୟୁମଣ୍ଡଳ ଏଭଳି ତାତି ଯାଉଛି ଯେ ଗ୍ୟାସ୍ ଚାମ୍ବରରେ ପଶିଲା ଭଳି ଲାଗୁଛି। ଅତି ଆବଶ୍ୟକ ନହେଲେ ଲୋକେ ଘରୁ ବାହାରି ପାରୁନାହାନ୍ତି। ପ୍ରାୟ ସପ୍ତାହେ ହେବ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଆଗାମୀ ଦିନରେ ତାପମାତ୍ରା ଆହୁରି 3ରୁ 5 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ହେଲେ ଏଭଳି ଖରା କ'ଣ ପାଇଁ? ଲୋକେ ଖରା ଦାଉରୁ କିଭଳି ରକ୍ଷା ପାଇବେ, ତାକୁ ନେଇ ଆମର ଆଜିର ଆଲୋଚନା ଜଳୁଛି ଓଡ଼ିଶା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପାଣିଗ୍ରାହୀ, ମେ ମାସରେ ଯେମିତି ଗରମ ହୁଏ, ଏଥର ଆମେ ଦେଖୁଛୁ ଏପ୍ରିଲରେ ସେମିତି ସ୍ଥିତି। ଇଏ କ'ଣ ପାଇଁ ସାର୍? ଏବଂ ଯଦି ଏପ୍ରିଲରେ ଏତେ ଗରମ, 44 ଡିଗ୍ରୀ ପାରା ଛୁଇଁଲାଣି, ମେରେ କ'ଣ ହେବ?
2016 ମସିହା ମାର୍ଚ୍ଚ ମାସ 22 ତାରିଖରେ ଭୁବନେଶ୍ୱରର ତାପମାତ୍ରା 42 ଡିଗ୍ରୀ 2 ଡିଗ୍ରୀ ସେଲସିୟସ୍ ଥିଲା। ମୁଁ ଟିକେ ଅନ୍ତରାଷ୍ଟ୍ରୀୟ ସ୍ତରରୁ କିଛି ଖବର ଦେବାକୁ ଚାହିଁବି ଯେ 2021 ମସିହାରୁ 2020, 2011ରୁ 2020, 10 ବର୍ଷ ବିଗତ ଦଶନ୍ଧିଟି ଇତିହାସରେ ସବୁଠୁ ଉତ୍ତପ୍ତ ଦଶନ୍ଧି ରୂପେ ପରିଗଣିତ ହେଉଛି। ତା ଛଡ଼ା 2019 ମସିହାରେ ଆମେରିକାର ଶିକାଗୋ ୟୁନିଭର୍ସିଟି ଆଉ କ୍ଲାଇମେଟ୍ ଲ୍ୟାବ୍ ଏବଂ ଟାଟା ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଏମାନଙ୍କର ସମ୍ମିଳିତ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କୁହାଯାଇଛି ଯେ ଏକବିଂଶ ଶତାବ୍ଦୀ ଶେଷ ବେଳକୁ ଓଡ଼ିଶା ଭାରତବର୍ଷର ସବୁଠୁ ଉତ୍ତପ୍ତ ରାଜ୍ୟ ଭାବରେ ପରିଗଣିତ ହେବ। ଏସବୁ ସୂଚେଇ ଦେଉଛି ଯେ ଆମ ରାଜ୍ୟରେ ଏ ଯେଉଁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଆଗାମୀ ଦିନରେ ଆହୁରି ଅଧିକରୁ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ରଖୁଛି। ତେଣୁ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରବାହ ଚାଲିଛି, ତା ମୂଳରେ ଯେଉଁ ଯେଉଁ କାରଣ ସବୁ ରହିଛି, ଦେଖନ୍ତୁ, କେତେକ ଭୌଗୋଳିକ କାରଣ ରହିଛି। ଯଦି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବହୁତ ଗରମ ପବନ ପ୍ରବାହିତ ହୁଏ ସମୁଦ୍ର ଦିଗରେ, ଓଡ଼ିଶା ମଧ୍ୟ ଦେଇ ପ୍ରବାହ କରେ। ତା ସହିତ ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ିଏ 52ରୁ ଅଧିକ କୋଇଲା ଭିତ୍ତିକ ତାପଜ ବିଦ୍ୟୁତ ଉତ୍ପାଦନ କାରଖାନା ରହିଛି, ବହୁତ ଖଣି ଖାଦାନ ରହିଛି, ଶିଳ୍ପ ରହିଛି। ଏସବୁ ଅନ୍ୟ ଏକ କାରଣ। ଆଉ ଯଦି ସହରାଞ୍ଚଳ କଥା ଦେଖିବେ ଆପଣ, ଯାହା ଯେତୋଟି ସହର କଥା କହୁଛନ୍ତି, ସବୁ ଜାଗାରେ ବର୍ତ୍ତମାନ ତାପମାତ୍ରା ଗ୍ରାମାଞ୍ଚଳ ଠାରୁ ବହୁତ ଉଚ୍ଚରେ, 4-5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉପରେ ରହୁଛି। ଏ ସମସ୍ତ ଜିନିଷକୁ ବିଚାର କଲେ ଆମେ ଜାଣିବା ଯେ ବର୍ତ୍ତମାନ ଆମ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଁ ଯାହା ଯାହା କାରକ ଆବଶ୍ୟକ ସବୁ ଉପଲବ୍ଧି ଅଛି।
ତ ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଆପଣ କହିଲେ ଯେ ସହରୀକରଣ ଗୋଟିଏ ବଡ଼ ପ୍ରମୁଖ କାରଣ ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି, କାରଣ ସବୁଜ ଜଙ୍ଗଲ ନଷ୍ଟ ହେଉଛି ଏବଂ ସେଇ ହିସାବରେ କଂକ୍ରିଟ ଜଙ୍ଗଲ ବଢ଼ୁଛି। ୟା ବାଦ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେମିତି ଭୌଗୋଳିକ କାରଣ ବାଦ ମନୁଷ୍ୟକୃତ କାରଣ ଅନେକ ରହିଛି ଯେ ତାପମାତ୍ରା ବଢ଼ିବା କ୍ଷେତ୍ରରେ, ସେମିତି ମଣିଷ ହାତରେ, ଆମ ହାତରେ କ'ଣ ଅଛି? ଆକୁ କ'ଣ ଆମେ କଣ୍ଟ୍ରୋଲରେ ରଖିପାରିବା, କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିବା ଆଗାମୀ ଭବିଷ୍ୟତରେ?
ଏ ଯାହା ସବୁ ଚାଲିଛି ସବୁ ପାଇଁ ଆମେ ହିଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, ବିଶ୍ୱସ୍ତରରେ ହେଉ ବା ସ୍ଥାନୀୟ ଅଞ୍ଚଳରେ ହେଉ। ବିଶେଷ କରି ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପର ନିର୍ଗମନ ବୃଦ୍ଧି ପାଉଛି, ଜୀବାଶ୍ମ ଜାଳେଣୀ ଅଧିକରୁ ଅଧିକ ହେଉଛି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଏସବୁର ଏତେ ଅଧିକ ବ୍ୟବହାର ହେଉଛି, ଯେଉଁଥିପାଇଁ ବିଶ୍ୱସ୍ତରରେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ, ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ତା ସହିତ ଜଳବାୟୁରେ ଅନେକ କିଛି ପରିବର୍ତ୍ତନ ହେଉଛି, ପ୍ରାକୃତିକ ଦୁର୍ବିପାକ ବଢ଼ି ବଢ଼ି ଚାଲିଛି, ଯାହା ଆମେ ନିଜେ ଅଙ୍ଗେ ନିଭଉଛେ। ଏସବୁ ପରିପ୍ରେକ୍ଷୀରେ ଆମର ଲକ୍ଷ୍ୟ ରହିବା ଦରକାର ସ୍ଥାନୀୟ ଅଞ୍ଚଳରେ ଅଧିକ ଜଙ୍ଗଲ ଯେତେ ସୁରକ୍ଷିତ ହୋଇ ରହିବ, ତା ଛଡ଼ା ଅଧିକରୁ ଅଧିକ ବୃକ୍ଷରୋପଣ ମାଧ୍ୟମରେ ସବୁଜିମା ସୃଷ୍ଟି କରିବା, ତାହେଲେ କିଛି ଅଂଶରେ ସହରାଞ୍ଚଳ ମାନଙ୍କରେ ବିଶେଷ କରିକିରି ଯେଉଁ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଛି, ତାପମାତ୍ରା ଯିଏ ଟାଣିକି ରଖୁଛି, ଲକ୍ଷ ଲକ୍ଷ ସଂଖ୍ୟାରେ ସହରମାନଙ୍କରେ ଏସିର ବ୍ୟବହାର ହେଉଛି, ଯାନବାହନ ବଢ଼ି ବଢ଼ି ଚାଲିଛି, ବ୍ୟବସାୟିକ ସଂସ୍ଥା ସେ ମଧ୍ୟ ବୃଦ୍ଧି ଘଟୁଛି। ଏସବୁ ଉତ୍ସରୁ ଯେତେ ପରିମାଣର ହିଟ୍ ବା ଉତ୍ତାପ ନିର୍ଗତ ହେଉଛି ବାୟୁମଣ୍ଡଳକୁ, ତା ସହିତ ପବନର ବେଗ,
ଯାହା ଆପଣ କହୁଛନ୍ତି ଗୋଟିଏ ହିଁ ଅସ୍ତ୍ର ଯେ ଅଧିକ ମାତ୍ରାରେ ଗଛ ଲଗେଇବାର ଆବଶ୍ୟକତା ରହୁଛି, ଜଙ୍ଗଲର ସୁରକ୍ଷା, ଜଙ୍ଗଲ ସୃଷ୍ଟି, ଇଏ କିଛି ମାତ୍ରାରେ ଆଶ୍ୱସ୍ତି ଦେଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।